ଜୟ ଭବାନୀ ପାହି ମାಂ।
ଆପଣଙ୍କ ପରିଚୟ ଦୁଇଟି ଦେବେ?
ମଳୟ କୁମାର ପଣ୍ଡା। ମୁଁ ଏ ଗଦାଙ୍କ, ବ୍ରଜ ଗଦାଙ୍କ ପାଖରେ ଆଜି ରାସରେ ଉପସ୍ଥିତ ଅଛି।
କ'ଣ କେମିତି, କେତେ ଦିନ, କେତେ ଦିନଠୁ କେତେ ଦିନ ଯାଏ ଆପଣଙ୍କ ରାସ ହୁଏ?
ରାସ ଆମର ନାଗ ଚତୁର୍ଥୀ ଠାରୁ ଆଉ ଗୋଷ୍ଠା ଅଷ୍ଟମୀ ପର୍ଯ୍ୟନ୍ତ ରାହାସ ଚାଲେ। ଆଉ ସକାଳ ଠାରୁ ରାତି 9ଟା ପର୍ଯ୍ୟନ୍ତ ସବୁବେଳେ ରାସ ଲାଗି ରହିଥାଏ। ଆଉ ଇଏ ଦୀର୍ଘ 30 ବର୍ଷ ହେଲା ଏ ଅନୁଷ୍ଠାନ ଚାଲି ରହିଛି। ଆଉ ଏ ପୀଠରେ ବହୁତ ଲୋକ ସମାଗମ ହୁଅନ୍ତି ଆଉ ପ୍ରଭୁଙ୍କର ରାସ ପାଠ କରାଯାଏ। ଆଉ ସନ୍ଧ୍ୟାବେଳେ ଆଳତି, ସକାଳ ଆଳତି ଆଉ ମହାପ୍ରସାଦ ସେବା, ଏଗୁଡ଼ିକ ସବୁ କାର୍ଯ୍ୟକ୍ରମ ହୁଅନ୍ତି। ଆଉ ଦ୍ୱିତୀୟ କଥା, ଦଧିହାଣ୍ଡି ଭଙ୍ଗାବେଳେ କୃଷ୍ଣ ବଳରାମ, ଅନ୍ୟାନ୍ୟମାନେ ରାଧାକୃଷ୍ଣ ଏସବୁ ନୃତ୍ୟ ପରିବେଷଣ କରାଯାଏ। ଏଇସବୁ କାର୍ଯ୍ୟ ଗୁଡ଼ିକ ଆମ ଏଇଠି ଅନୁଷ୍ଠିତ ହୁଏ ଆଉ ଦୀର୍ଘ 5 ଦିନ ଧରି ଲାଗି ରହିଥାଏ। ଆଉ ଏଇଠି ବହୁ ଲୋକ ସମାଗମ ହୁଅନ୍ତି। ପାଞ୍ଚ ଖଣ୍ଡି ମୌଜାର ଲୋକମାନେ ଏଇ ଜାଗାକୁ ସବୁ ଆସନ୍ତି, ଏ ରାସମାନ ଶୁଣନ୍ତି। ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଏମିତି ଭରପୁର ହେଇ ଜାଗାଟା ରହିଥାଏ।
ଆପଣଙ୍କ ପରିଚୟ ଦେବେ କି?
ମୁଁ ସନ୍ତୋଷ ଜେନା, ଆମର ଗଦାଧର ଉନ୍ନୟନ ପରିଷଦର ସଭାପତି।
କ'ଣ ଏଇଠି କେମିତି କ'ଣ ଅନୁଷ୍ଠାନ ହେଉଛି?
ବହୁ ଅନାଦି କାଳରୁ ଆମର ଏଇ ପବିତ୍ର ତମା ନଦୀ ଚିତ୍ରତୋଳା ତଟରେ ଶ୍ରୀ ଶ୍ରୀ ବ୍ରଜ ଗଦାଧର ମହାପୁରୁଷଙ୍କର ପୀଠସ୍ଥଳୀ। ଶ୍ରୀ ବ୍ରଜ ଗଦାଧର ହେଉଛନ୍ତି ଭବିଷ୍ୟତ ମାଳିକା ଅଚ୍ୟୁତାନନ୍ଦଙ୍କର ସୁପୁତ୍ର। ତାଙ୍କରି ନିର୍ଦ୍ଦେଶରେ ଏଠି ଶହ ଶହ ବର୍ଷ ଧରି ଏଠି ଏଇ କାର୍ତ୍ତିକ ମାସର ନାଗପଞ୍ଚମୀ ଠାରୁ ଆଜି ପର୍ଯ୍ୟନ୍ତ ଆମର 5 ଦିନ ବ୍ୟାପୀ ଏଠି ଦାମୋଦର ରାସ ଅନୁଷ୍ଠିତ ହୁଏ। ନେମାଳରୁ ଆମର ଏଇ ରାସ ଉତ୍ସବ କରିବା ପାଇଁ ଆମର କୀର୍ତ୍ତନ ମଣ୍ଡଳୀ ମାନେ ଆସୁଛନ୍ତି। ଏଇ ରାସ ଉତ୍ସବରେ ଆମର ଆଞ୍ଚଳିକ ଗ୍ରାମ ତଳକୁସୁମା, ବନ୍ତଳା, କୁଶିଦା ଆଉ ଆମର ଅରିଲୋ, ଶାଳିକଣ୍ଟା ଏବଂ ଧନୀରାମପୁରର କୀର୍ତ୍ତନ ମଣ୍ଡଳୀ ମଧ୍ୟ ସହଯୋଗ କରୁଛନ୍ତି। ଏଥିରେ ବହୁ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ପ୍ରତିଦିନ ରାସ ଉତ୍ସବ ଉପଭୋଗ କରୁଛନ୍ତି ଏବଂ ପ୍ରସାଦ ପାଇ ସେମାନେ ମହା ଆନନ୍ଦରେ ଘରକୁ ଫେରୁଛନ୍ତି।